ହ୍ୟାଲୋ ଫ୍ରେଣ୍ଡସ୍, ଆଗ୍ନିକୁ ସକାଳୁ ସକାଳୁ ଗଣେଶ ଗେଟଅପ୍ ଦିଆଯାଉଛି। ଆଉ ତା ବାବା ତାର ପିନ୍ ଫିନ୍ ସବୁ ସେଟ୍ କରୁଛନ୍ତି। ମୁଁ ତା ଗେଟଅପ୍ ପାଇଁ କେତେ କ'ଣ ସାରା ଜିନିଷ ସବୁ ଖୋଲି ପକେଇଛି। ଆଉ ମୁଁ କହିଲି ପରେ ଏକୁ ରଖିବି, ସେ ଯାଉ। ବାବା, ଟିକେ ଠିଆ ହେଲ ସିଧା ହେଇକି।
ଆରେ ୟାର, ସିଏ ତ ଭିଡ଼ିଓ କରିବା ପାଇଁ।
ଗଣେଶ ବେଟର ମାନେ ଗଣେଶ ଗେଟଅପ୍ରେ ରେଡ଼ି ହେଇଛି। ଦେଖନ୍ତୁ, ମୋ ପାଖେ ଯାହା ଯେମିତି ଥିଲା ମୁଁ ସେଇଥିରେ ହିଁ ରେଡ଼ି କରିଛି। ଆଉ କ୍ୟାପ୍ଟା ତ କିଣିଥିଲି, ଆଉ କେମିତି ହେଇଛି ନିହାତି ମୋତେ କହିବେ। ଚାଲନ୍ତୁ ତାକୁ ସ୍କୁଲରେ ଛାଡ଼ିକି ଆସିବା ଏଇ ଗେଟଅପ୍ରେ। ତାର ଆଜି ଫଙ୍କସନ୍। ଜଲ୍ଦି ଚାଲ, ଜଲ୍ଦି ଚାଲ, school, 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 bag, bag, bag. ଆଗନିକ ସ୍କୁଲ ପଳେଇଛି। ତା ବାବା ଯାଇକି ତାକୁ ଛାଡ଼ି ଦେଇକି ପଳେଇଲେ। ମୁଁ ତ ଯାଇନି, ମୁଁ ଗାଧେଇ ନେଇ କାଲି ରାତିରେ ଏଇ ନାଇଟ୍ଟା ପିନ୍ଧି ଦେଇଥିଲି। ତାକୁ ରେଡ଼ି ରୁଡ଼ା କରିକି ପଠେଇଦେଲି। ସାର୍ଙ୍କ ଟିଫିନ୍, ଆଗ୍ନିର ଟିଫିନ୍ ସବୁ ରେଡ଼ି ହେଇଛି, ଖାଇ ପିଇ ଦେଇ ପଳେଇଲେ। ଏବେ ସାର୍ ମୋତେ କହୁଛନ୍ତି, ମୁଁ କହିଲି ମୋର ଢେର କାମ, କହୁଛନ୍ତି କ'ଣ କରିବ କହିଦିଅ ଟିକେ ଟିକେ କୁହ।
କ'ଣ?
କହୁନ କ'ଣ କ'ଣ କେତେ ମିନିଟ୍ର କାମ ଟିକେ।
କପଡ଼ା ସଫା ହେଲା 15 ମିନିଟ୍। 2 ମିନିଟ୍ ବ୍ରସ୍, 5 ମିନିଟ୍ ଗାଧେଇବା, ଠାକୁର ପୂଜା 15 ମିନିଟ୍, କପଡ଼ା ଶୁଖେଇବା 8 ମିନିଟ୍ ହେଲା। ଘଣ୍ଟେ ଭିତରେ କାମ ସରିବ ପୁରା।
ଘଣ୍ଟେ ଭିତରେ କାମ ସରିବ, ପୁରା ଫ୍ରି। 3ଟା ପର୍ଯ୍ୟନ୍ତ ମୁଁ ପୁରା ଖାଲି ଶୋଇମି ହେଲା, ଏଇଆ କହୁଛନ୍ତି। ଗୋଟେ ଦିନ ମୁଁ ଘଣ୍ଟାଟେ ଟାଇମ୍ ଦେମି, ବାସନ ମଜା, କପଡ଼ା ସଫା କରିବା, ଗାଧେଇବା, ବ୍ରସ୍ କରିବା, ଠାକୁର ପୂଜା କରିବା।
କାଲି ହେଲା ମୋର କାମ, ଦେଖିବା ଘଣ୍ଟେ ଭିତରେ ଏସବୁ।
ହଁ, ଆମର ଆଗ୍ନି କି 8ଟା ବେଳେ ସ୍କୁଲ ଯାଉଛି। 8ଟା ବେଳକୁ ସେ ପୁରା ରେଡ଼ି ହେଇକି ପଳେଇଲାଣି। ସାର୍ ଯିବେ 9ଟା ବେଳକୁ। 9ଟା ବେଳକୁ ସ୍କୁଲ ଟାଇମ୍, ସେ 9ଟାରେ ଯିବେ, ଆସିବେ 6ଟାରେ। ମୋତେ କହୁଛନ୍ତି କାମ କିଛି ନାହିଁ, ୟାପରେ ଖାଲି ଶୋଇବ, ଶୋଇବ, ଶୋଇବ।
9ଟା, 9:30, 9:25 ହେଲାଣି।
9:25 ହେଲାଣି, ଯାଇନାହାନ୍ତି। ତମର ଭିଆଇପି ଲୋକ ନା, ଭିଆଇପି କାମ ଯେତେବେଳେ
9:30 ଡ୍ୟୁଟି ତ ପୁଣି।
9:30 ଡ୍ୟୁଟି, 9:30ରେ ବାହାରିବ ନା। ଆଗ୍ନେଇକୁ ଗେଟଅପ୍ କଲାବେଳେ ତା ପିନ୍ ଫିନ୍ ରେଡ଼ି କଲା ବେଳକୁ ବାହାରି ଯାଉଥିଲା। ଚିଲେଇଲେ, ହେ ତମର ତ ଖାଲି ଭିଡ଼ିଓ ଦେଖୁନ, ଛୁଆଟାର ପିନ୍ ମିନ୍ କୋଉଠି ମରାଯିବ। ଆଉ ମୁଁ ଘରକୁ ଯିବା ପାଇଁ ଯାଉଛି, ସେଠି ମୋର କ'ଣ ପ୍ୟାକ୍ ଫ୍ୟାକ୍ କରିମି କହିଲା ବେଳକୁ କହୁଛନ୍ତି, ହଁ ଯାଅ ପ୍ୟାକ୍ ଫ୍ୟାକ୍ କର, ତମେ ତ ଘରକୁ ଯିବ, ତମର ବଢ଼ିଆ। ଆଉ ଆଗ୍ନେୟୀ ଘର ସ୍କୁଲରେ ଫଙ୍କସନ୍ ସରିଲା ପରେ ଦେଖନ୍ତୁ ପିଲାମାନେ କେତେ ଖୁସିରେ ଡ୍ୟାନ୍ସ କରୁଛନ୍ତି। ଆଉ ସ୍କୁଲରେ ବି ଗଣେଶ ପୂଜା ତାଙ୍କର ହେଇଥିଲା। ଗଣେଶ ପୂଜା ପୂର୍ବ ଦିନ ହିଁ ତାଙ୍କ ଫଙ୍କସନ୍ଟା ପାଳି ଦେଇଥିଲେ। ତା ପୂର୍ବ ଗଣେଶ ପୂଜା ଦିନ ହିଁ ତାଙ୍କର ଛୁଟି ଦେଇ ଦେଇଥିଲେ। ଆଉ ଗଣେଶ ପୂଜା ପୂର୍ବ ଦିନ ଯେହେତୁ ତାଙ୍କର ପୂଜା କରିଥିଲେ, ପ୍ରସାଦ ବି ସେମାନଙ୍କୁ ଦେଇଥିଲେ। ସେମାନେ ସବୁ ଖାଇସାରିଲା ପରେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି। ଏଠି ତେଲୁଗୁ ସଙ୍ଗ ପ୍ଲେ ହେଇଥିଲା। ଆଉ କାଳେ ତେଲୁଗୁ ସଙ୍ଗରେ କିଛି ପ୍ରୋବ୍ଲେମ୍ ହେବ ବୋଲି ମୋ ଆଇଡ଼ିରେ ମୁଁ ସେଥିପାଇଁ ମୋ ଭଏସ୍ରେ କିଛି କହିଦେଉଛି। ଦେଖନ୍ତୁ, ଏଠି ଆଗ୍ନିକ ବି ଡ୍ୟାନ୍ସ କରୁଛି। ତା ଗଣେଶ ଗେଟଅପ୍ଟା ସେ ଖୋଲି ଦେଇଛି, ଦେଇ ବହୁତ ଖୁସିରେ ଏନ୍ଜୟ କରୁଛି। ମୁଁ ଯେହେତୁ ସ୍କୁଲ ଯାଇଥିଲି ତାକୁ ଆଣିବା ପାଇଁ, ଭାବିଲି ପିଲାମାନେ ଖେଳୁଛନ୍ତି ବହୁତ ଖୁସିରେ, ଟିକେ ଭିଡ଼ିଓ ସୁଟ୍ କରିଦେବା, ସେଥିପାଇଁ ସୁଟ୍ କରିଦେଲି ଆପଣମାନଙ୍କୁ। କୁନି କୁନି ପିଲାମାନଙ୍କର ଗଣେଶ ଆଉ ଶିବ ପାର୍ବତୀ ସେମାନଙ୍କ ଗେଟଅପ୍ କେମିତି ଲାଗିଲା, ତାଙ୍କ ଫଙ୍କସନ୍ଟି ଭିଡ଼ିଓ ମୁଁ ବହୁତ ସର୍ଟରେ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। କୁନି କୁନି ପିଲାମାନଙ୍କର ଗଣେଶ ଶିବ ପାର୍ବତୀ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ।